Hello dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଓଡ଼ିଆ ଗ୍ରାମାର 100 MCQ। ଏଇଟା ଆପଣଙ୍କର ପ୍ରାକ୍ଟିସ୍ ସେଟ୍ 9 ରହିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଜାଣିନାହାନ୍ତି, ତ ନିହାତି ଭାବରେ ପ୍ଲେ ଲିଷ୍ଟକି ଯାଆନ୍ତୁ। ତ ଓପିଏସ୍ସିରେ ଗୋଟେ କ୍ୟାଟେଗୋରୀ କରାହେଇଛି, ତ ଆପଣମାନେ ଦେଖିପାରିବେ। ଓଡ଼ିଆର ସବୁ କ୍ଲାସେସ୍ ଗୁଡ଼ିକ ସେଠି ଫୋଲ୍ଡରରେ ଅଛି, ତ ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ତ ଆପଣମାନଙ୍କର ଅଲରେଡ଼ି ଆମେ 8ଟା ସେଟ୍ କରିସାରିଛୁ। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛନ୍ତି, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ତ ନିହାତି ଭାବରେ ଆପଣମାନେ ସମସ୍ତେ ପ୍ରାକ୍ଟିସ୍ ସେଟ୍ 1ରୁ 8 ପର୍ଯ୍ୟନ୍ତ ସମସ୍ତେ ଦିଅନ୍ତୁ, ତ ଡେଫିନେଟଲି ଆପଣମାନଙ୍କୁ ବେନିଫିଟ୍ ହେଇପାରିବ। ଆଜି ହେଉଛି ପ୍ରାକ୍ଟିସ୍ ସେଟ୍ 9, ଆମେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆଗ ଭଳି ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଆସିଛନ୍ତି ନୂଆ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେକୌଣସି କ୍ଲାସ୍ ଅପଡେଟ୍ ଦିଆଯିବ, ଆପଣମାନେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ପ୍ରତ୍ୟେକ କ୍ଲାସ୍ ପରେ ଆପଣମାନଙ୍କୁ ୟାର PDF ମଧ୍ୟ ମିଳିଯିବ ଟେଲିଗ୍ରାମରେ। ତ ଟେଲିଗ୍ରାମ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ପାଖରେ ମିଳିଯିବ, ତେଣୁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆଉ ଯେଉଁମାନେ ସ୍ପେଶାଲି UPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ କ୍ରିଏଟ୍ କରାଯାଇଛି, ତ ଆପଣ ସେଥିରେ ମଧ୍ୟ ଜଏନ୍ ହେଇପାରିବେ। ତେବେ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ଅନଏକାଡେମୀର ସବସ୍କ୍ରିପସନ୍ ହେବା ପାଇଁ, ତ ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ଅଛି। ତ ବହୁତ ଶୀଘ୍ର ପ୍ରାଇସ୍ ହାଇ ହେବାକୁ ଯାଉଛି। ତ ଆପଣମାନେ ବର୍ତ୍ତମାନ ଡିସକାଉଣ୍ଟ ଅଛି 20%। ଯଦି ଆପଣମାନେ ଆମ କୋଡ଼ଟି, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼ଟି ୟୁଜ୍ କରୁଛନ୍ତି, ତ ଆପଣଙ୍କୁ 10% ଏକ୍ସଟ୍ରା ମିଳିଯିବ। ତ 30% ଡିସକାଉଣ୍ଟ ଆପଣ କୌଣସି ସବସ୍କ୍ରିପସନ୍ ନେଇପାରିବେ, ଓଡ଼ିଶାର ଟିଚିଂ ଏକ୍ଜାମ୍ ହେଉ, ଓଡ଼ିଶାର SSC, banking, କୌଣସି ଏକ୍ଜାମ୍ ହେଉ। ଆପଣମାନଙ୍କର OPSCର କମ୍ବାକ୍ଟ ସ୍ପେସିଆଲ୍ ରହିଛି ମାର୍ଚ୍ଚ 27ରେ, ଆଜି ଆପଣମାନଙ୍କର ଥିଲା 11ଟା ବେଳେ। ତ ଆପଣମାନେ ଯେଉଁମାନେ ଦେଇନାହାନ୍ତି, ତ ନିହାତି ଭାବରେ ୟା ପରେ ନେକ୍ସଟ ଷ୍ଟେପ୍ ଆପଣମାନେ ଦେଇପାରିବେ। ଠିକ୍ ଅଛି। ତାପରେ ଆପଣମାନଙ୍କର ରହିଥିଲା OPSC Odisha teaching exam combo ରହିଥିଲା, କମ୍ବୋ ଏକ୍ଜାମ୍। ତ ଆପଣମାନଙ୍କର 12 ମାସର, 6 ମାସର ରହିଥିଲା। ତ ଆପଣମାନେ ଏଥିରେ ମଧ୍ୟ ଯଦି ଚାହୁଁଛନ୍ତି ସବସ୍କ୍ରିପସନ୍ ନେବା ପାଇଁ, ତ ଆପଣମାନଙ୍କର ଡିସକାଉଣ୍ଟ ରହିଛି, 10% ଡିସକାଉଣ୍ଟ ଆପଣ ନେଇପାରିବେ, ଯେଉଁଟା 9539 ଟଙ୍କା କିମ୍ବା 11,609 ଟଙ୍କାରେ। ତ ୟୁଜ୍ କରନ୍ତୁ ଆମ ପ୍ରୋମୋ କୋଡ଼ଟି ଏକ୍ଜାମ୍ କ୍ରାକ୍, ଯାହାଦ୍ୱାରା ଆପଣଙ୍କୁ ଏକ୍ସଟ୍ରା 10% ଡିସକାଉଣ୍ଟ ମଧ୍ୟ ମିଳିପାରିବ। ଆପଣମାନଙ୍କର OTET ପାଇଁ ସ୍ପେଶାଲ ବ୍ୟାଚ୍ ବିଜୟ ବ୍ୟାଚ୍ ଆରମ୍ଭ ହୋଇଛି ମାର୍ଚ୍ଚ 23ରୁ। ତ ଆପଣମାନେ ଏଥିରେ ଚାହିଁଲେ ମଧ୍ୟ ଏନରୋଲ୍ କରିପାରିବେ। ଆପଣମାନଙ୍କ ପାଇଁ ଫାଉଣ୍ଡେସନ କୋର୍ସ ବ୍ୟାଚ୍, ଯେଉଁଟାକି OCS preliminary ପାଇଁ ଆରମ୍ଭ ହୋଇଛି, ଯେଉଁଟାକି ମାର୍ଚ୍ଚ 23ରୁ। ତ ଆପଣମାନେ ଏଟାକୁ ଚାହିଁଲେ ମଧ୍ୟ ଏନରୋଲ୍ କରିପାରିବେ। ତାପରେ ପ୍ରାରମ୍ଭ ବ୍ୟାଚ୍ ରହିଛି, ବ୍ୟାଙ୍କିଂ ଫାଉଣ୍ଡେସନ ବ୍ୟାଚ୍। ଯେଉଁମାନେ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ବେଷ୍ଟ ବ୍ୟାଚ୍ ରହିଛି, ମାର୍ଚ୍ଚ 23ରୁ ଆରମ୍ଭ ହୋଇଛି। ତ ଏଥିରେ ମଧ୍ୟ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଡେଲି T into T scholarship test ରହିଛି, ଯେଉଁଟାକି ଡ୍ୟୁରେସନ୍ ରହିଛି 30 ମିନିଟ୍, ଆପଣଙ୍କର ମଣ୍ଡେ ଟୁ ଆରମ୍ଭ କରି ଫ୍ରାଇଡେ ପର୍ଯ୍ୟନ୍ତ ରହିଛି। ର୍ୟାଙ୍କ 1, ର୍ୟାଙ୍କ 2, ର୍ୟାଙ୍କ 3 ମାନଙ୍କୁ ବହୁତ ଭଲ ସରପ୍ରାଇଜ୍ ରହିଛି, ଆକର୍ଷଣୀୟ ସ୍କଲାରସିପ୍ ଆପଣମାନେ ପାଇପାରିବେ। ତା ସହିତ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ୍ use କଲେ 10% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ତ ପ୍ରତିଜ୍ଞା ବ୍ୟାଚ୍ ରହିଛି, OCS preliminary GS full length test ରହିଛି ଆପଣଙ୍କର ଆଜି ସନ୍ଧ୍ୟା 7ଟାରେ। ତ ଆପଣମାନେ ଚାହିଁଲେ ଆପଣମାନେ ଏଇ ଟେଷ୍ଟଟାକୁ ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ରହିଛି। 100 କ୍ୱେଶ୍ଚନ୍ ରହିବ, ଡ୍ୟୁରେସନ୍ ରହିବ 2 ଘଣ୍ଟା, ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତ ଆପଣମାନେ ଯେତେବେଳେ ପ୍ରୋମୋ କୋଡ୍ଟି କରୁଛନ୍ତି, ୟୁଜ୍ କରୁଛନ୍ତି, ଏକ୍ସଟ୍ରା ଡିସକାଉଣ୍ଟ ମିଳିଯିବ। ଏବଂ ର୍ୟାଙ୍କ 1ରୁ ଆରମ୍ଭ କରି ର୍ୟାଙ୍କ 10 ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାଇଜ୍ ରହିଛି, ଆମାଜନ୍ ଭାଉଚର 3000ରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ। ତାପରେ ଆପଣଙ୍କର BEd science ପାଇଁ ଆଜି ରହିଥିଲା ଆପଣଙ୍କର 11ଟାରେ। ଯେଉଁମାନେ ଦେଇନାହାନ୍ତି, ତ ଆପଣ ନେକ୍ସଟ ଟାଇମ୍ ନିହାତି ଭାବରେ ଆଟେମ୍ପ କରିବେ। କ୍ୱେଶ୍ଚନ୍ ଗୁଡ଼ିକ ବହୁତ ବଢ଼ିଆ ରହୁଛି। ତ ଆପଣମାନେ ଏଥିରେ ର୍ୟାଙ୍କ ମଧ୍ୟ ରହିଥିଲା, ତ ଆପଣମାନେ ୟୁଜ୍ କରିକି ଆମ ପ୍ରୋମୋ କୋଡ଼ଟି ଏକ୍ସଟ୍ରା ବେନିଫିଟ୍ ପାଇପାରିବେ। ଅନଲିମିଟେଡ୍ ପ୍ରାକ୍ଟିସ୍ ସେଟ୍ ପାଇଁ ନିହାତି ଭାବରେ କୌଣସି ସବସ୍କ୍ରିପସନ୍ ନିଅନ୍ତୁ, ଅନଲିମିଟେଡ୍ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଏଥିରେ ଦେଇପାରିବେ। ଆପଣମାନଙ୍କ ପାଇଁ ଯେଉଁଟାକି PCS price ରହିଛି, ପ୍ଲାନ୍ ରହିଛି। ତ ଆପଣମାନେ PCS ପ୍ରାଇସ୍ରେ ଆପଣମାନଙ୍କ 1 ମନ୍ଥରୁ ଆରମ୍ଭ କରି 24 ମନ୍ଥ ପର୍ଯ୍ୟନ୍ତ ରହିଛି। ତ ଆପଣମାନେ ଆମ ପ୍ରୋମୋ କୋଡ଼ଟି ଏକ୍ଜାମ୍ କ୍ରାକ୍ ଯେତେବେଳେ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ 10% ଡିସକାଉଣ୍ଟ ଏକ୍ସଟ୍ରା ମିଳିଯିବ। ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି ଦେଖନ୍ତୁ। ଠିକ୍ ଶବ୍ଦଟିକୁ ଚିହ୍ନଟ କର। କେଉଁଟା ଠିକ୍ ଶବ୍ଦ ଅଛି, ଆପଣଙ୍କୁ ଚିହ୍ନଟ କରିବାର ଅଛି। ଭୌରତା, ରକ୍ତିମ, ମୌନ୍ୟତା ନା କୌଣସିଟି ନୁହେଁ। ତ ୟାର ଠିକ୍ ଶବ୍ଦ କୌଣସିଟି ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ଶବ୍ଦଟି ଚିହ୍ନଟ କର। ଅନୁଗୃହୀତ, ଅନୁଗୃହୀତ, ଉତ୍କର୍ଷତା ନା ଉତ୍ତ୍ୟକ୍ତ। ତ ୟା ଦେହରେ ଠିକ୍ ଶବ୍ଦ କେଉଁଟା? ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍, ଅନୁଗୃହୀତ ହେବ ୟାର right answer, option number B. Next କ୍ୱେଶ୍ଚନକୁ ଯିବା। ଐକ୍ୟତାର ଶୁଦ୍ଧ ରୂପଟି ନିର୍ଣ୍ଣୟ କର। ଐକ୍ୟତାର ଶୁଦ୍ଧ ରୂପ କେଉଁଟା ହେବ? ଐକ୍ୟ, ଐକ୍ୟତା ହୁଏନି, ମନେ ରଖିଥାନ୍ତୁ, ଐକ୍ୟ ହୁଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଐକ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମଧୁ ପାଠ ପଢୁଛି ଉକ୍ତ ବାକ୍ୟଟିର ଉଦାହରଣ, ମାନେ ବାକ୍ୟଟି କାହାର ଉଦାହରଣ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ ନା କୌଣସି ନୁହେଁ। ଯେତେବେଳେ କର୍ତ୍ତା କୌଣସି କାମ କରୁଛି, ତ କର୍ତ୍ତୃବାଚ୍ୟ ହେବ ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, କର୍ତ୍ତୃବାଚ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଶେଷ୍ୟ ସ୍ଥାନୀୟ ବାକ୍ୟାଂଶ କାହାକୁ କୁହାଯାଏ? ବିଶେଷ୍ୟ ସ୍ଥାନୀୟ ବାକ୍ୟାଂଶ କାହାକୁ କୁହାଯାଏ? ସମାପିକା କ୍ରିୟାବିହୀନ ପଦ ସମଷ୍ଟି ବିଶେଷ୍ୟର କାର୍ଯ୍ୟ କରୁଥିଲେ, ଅସମାପିକା କ୍ରିୟାବିହୀନ ପଦ ବିଶିଷ୍ଟ ବିଶେଷ୍ୟର କାର୍ଯ୍ୟ କରୁଥିଲେ, ସମାପିକା କ୍ରିୟାବିହୀନ ପଦ ସମଷ୍ଟି ବିଶେଷ୍ୟର କାର୍ଯ୍ୟ କରୁନଥିଲେ ନା ଅସମାପିକା କ୍ରିୟାବିହୀନ ପଦ ସମଷ୍ଟି ବିଶେଷ୍ୟର କାର୍ଯ୍ୟ କରୁନଥିଲେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ସମାପିକା କ୍ରିୟାବିହୀନ ପଦ ସମଷ୍ଟି ବିଶେଷ୍ୟର କାର୍ଯ୍ୟ କରୁନଥିଲେ, ତାକୁ ଆମେ ବିଶେଷ୍ୟ ସ୍ଥାନୀୟ ବାକ୍ୟାଂଶ ବୋଲି କହିଥାନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟକୁ ଯିବା। ସେ ନିତାନ୍ତ ମନ ଦୁଃଖରେ ଗୃହତ୍ୟାଗ କଲେ।
ତ ଏଠାରେ ନିତ୍ୟାନ୍ତ ମନ ଦୁଃଖରେ କାହା ଭଳି କାର୍ଯ୍ୟ କରୁଛି? ତ କାହା ଭଳି କାର୍ଯ୍ୟ କରୁଛି? ଯେହେତୁ କ୍ରିୟାକୁ ବିଶେଷିତ କରୁଛି, ତ ତେଣୁ ହେବ କ୍ରିୟା ବିଶେଷଣ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, କ୍ରିୟା ବିଶେଷଣ। ନେକ୍ସଟକୁ ଯିବା। ଶୁଦ୍ଧ ଶବ୍ଦଟିକୁ ନିର୍ଣ୍ଣୟ କର। ଜଟିଳ, ଜଟିଳ, ନବୀନ, କୌଣସି ନୁହେଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଜଟିଳଟି ଠିକ୍ ଅଛି, ଟ ହ୍ରସ୍ୱଇକାର ରହିବ ଜଟିଳ। ନେକ୍ସଟକୁ ଯିବା। ପିଲାଟି ବିକଳରେ କାନ୍ଦିଲା। କାନ୍ଦିଲାଟା କେଉଁ ପ୍ରକାର କ୍ରିୟା? କାନ୍ଦିଲାଟା ଆପଣମାନଙ୍କର ସକର୍ମକ, ଅକର୍ମକ, ମିଶ୍ର ନା ଅମିଶ୍ର? କାନ୍ଦିଲା ମାନେ ଗୋଟେ ଅମିଶ୍ର କ୍ରିୟା। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ବାଘ ଦୌଡ଼ୁଛି। ତ ଏଠାରେ ଦୌଡ଼ିଛିଟା କେଉଁ ପ୍ରକାର କ୍ରିୟା? ଦୌଡ଼ୁଛି ତ ଆମର ଅକର୍ମକ କ୍ରିୟା, କାହିଁକିନା ଏଠି କର୍ମ ନାହିଁ, ତେଣୁ ହେଉଛି ଅକର୍ମକ କ୍ରିୟା। ଯେଉଁ ପଦ ଦ୍ୱାରା ଧାତୁର କାର୍ଯ୍ୟ ସାଧନ ବିଷୟରେ ଜଣାଯାଏ, ତାକୁ ଡ୍ୟାସ୍ କୁହାଯାଏ। କ୍ରିୟା ଧାତୁ, କ୍ରିୟାପଦ, ସର୍ବକ୍ରିୟା ନା କୌଣସିଟି ନୁହେଁ। ରାଇଟ୍ ଆନ୍ସର ହେବ କ୍ରିୟାପଦ। ଯେଉଁ ପଦ ଦ୍ୱାରା ଧାତୁର କାର୍ଯ୍ୟ ସାଧନ ବିଷୟ ଜଣାଯାଏ, ତାକୁ କୁହାଯାଏ କ୍ରିୟାପଦ। ଲପନ କାହାର ପ୍ରତିଶବ୍ଦ? ଲପନ ମୁହଁ, ମେଘ, ସୂର୍ଯ୍ୟ, କୌଣସି ନୁହେଁ। ଲପନ ହେଲା ମୁହଁ, ହେଲା ମୁହଁର ପ୍ରତିଶବ୍ଦ ହେଲା ଲପନ। ସବିତା କାହାର ପ୍ରତିଶବ୍ଦ? ସୁନା, ସୂର୍ଯ୍ୟ, ହାତୀ ନା କୌଣସି ନୁହେଁ। ସବିତା ଆମର ତପନ, ଭାସ୍କର, ଦିବାକର, ଦୀନନାଥ, ଦୀନପ୍ରଭୁ, ଠିକ ଅଛି, ରବି, ଏଗୁଡ଼ିକ କ'ଣ? ସୂର୍ଯ୍ୟର ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ବିପିନ କାହାର ପ୍ରତିଶବ୍ଦ? ରାତି, ପବନ, ବଣ, ପର୍ବତ। ତ ବିପିନ କାହାର ପ୍ରତିଶବ୍ଦ? ବଣର ପ୍ରତିଶବ୍ଦ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ବଣ। ନେକ୍ସଟକୁ ଯିବା। ଝସ କାହାର ପ୍ରତିଶବ୍ଦ? ଝସ, ଝସ ମାନେ ଯୋଉଟାକି ମାଛ କୁହାଯାଏ ଝସ ବୋଲି, ମନେ ରଖିଥାନ୍ତୁ ମାଛ। ଜୈରି, ବୈରୀ କାହାର ପ୍ରତିଶବ୍ଦ? ବୈରୀ, ବୈରୀ କାହାର ପ୍ରତିଶବ୍ଦ ନା ଶତ୍ରୁ। ଶତ୍ରୁ କୁହାଯାଏ ବୈରୀ ବୋଲି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଶତ୍ରୁ। ବୀମା କାହାର ପ୍ରତିଶବ୍ଦ? ବୀମା। ବାମା, ବାମା କାହାର ପ୍ରତିଶବ୍ଦ? ବାମା କାହାର ପ୍ରତିଶବ୍ଦ? ସ୍ତ୍ରୀର ପ୍ରତିଶବ୍ଦ ହେଲା ବାମା, ହେଲା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ସ୍ତ୍ରୀ। ନେକ୍ସଟ ଯିବା। ଯଜ୍ଞ ଶବ୍ଦଟି କାହାର ପ୍ରତ୍ୟୟ ହୋଇଯାଏ? ଯଜ୍ଞ ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ତ ଯଜ୍ଞରେ କ'ଣ ପ୍ରତ୍ୟୟ ହେଇଛି ନା ନ ପ୍ରତ୍ୟୟ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ନ ପ୍ରତ୍ୟୟ। ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ତାହାକୁ କ'ଣ କୁହାଯାଏ? ବିଭିନ୍ନ ଅର୍ଥର ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ତାକୁ କ'ଣ କୁହାଯାଏ? ତାକୁ କୃଦନ୍ତ କୁହାଯାଏ ନା ତଦ୍ଧିତ କୁହାଯାଏ ନା ପ୍ରତ୍ୟୟ କୁହାଯାଏ? କୌଣସି ନୁହେଁ। ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ, ବିଭିନ୍ନ ଅର୍ଥ ଥିବ କିନ୍ତୁ ଶବ୍ଦର ପ୍ରତ୍ୟୟଟି ଅଲଗା ଥିବ, ଠିକ ଅଛି। ବିଭିନ୍ନ ଅର୍ଥ ଶବ୍ଦର ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ନୂତନ ଶବ୍ଦ ଗଠନ କରାଯାଏ, ତାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, କୃଦନ୍ତ ତଦ୍ଧିତ ପ୍ରତ୍ୟୟ। କୃଦନ୍ତ ଆପଣ ଜାଣିଛନ୍ତି, ଧାତୁ ସହିତ ପ୍ରତ୍ୟୟ ଯୋଗ କଲେ କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ କଲେ ତଦ୍ଧିତ। ପ୍ରତ୍ୟୟ ତ ସେମିତି ଆପଣଙ୍କର ଯେଉଁ ଯେକୌଣସି ଆମେ ପ୍ରତ୍ୟୟ ୟୁଜ୍ କରିଥାନ୍ତି କୌଣସି ଶବ୍ଦ ସହିତ, ତ ସେଇ ଟାଇପ୍ର ରହିଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। କୃଦନ୍ତ ପଦଟିକୁ ନିର୍ଣ୍ଣୟ କର। କେଉଁଟା କୃଦନ୍ତ ଅଛି? ବୈଦିକ, ଚୁଟିଆ, ଧୈର୍ଯ୍ୟ, ଜଳଧି। ତ କୃଦନ୍ତ ପଦ ହେଲା ଜଳଧି। ଜଳଧିଟା ହେଲା କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତଦ୍ଧିତ ପଦଟିକୁ ନିର୍ଣ୍ଣୟ କର। ବିହାର, ସେଚନ, ମିଠେଇ, କୌଣସିଟି ନୁହେଁ। ତଦ୍ଧିତ ପଦ କେଉଁଟା? ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ତଦ୍ଧିତ ପଦ ହେଉଛି ମିଠେଇ। ନେକ୍ସଟ ଯିବା। ମରଣ କାହାର କେଉଁ ଶବ୍ଦ? ମରଣଟା କେଉଁ ଶବ୍ଦ? ଗୋଟେ କୃଦନ୍ତ, ତଦ୍ଧିତ, ସମାସ ନା ବିଭକ୍ତି? ତ ମରଣଟା ହେଉଛି କୃଦନ୍ତ ଶବ୍ଦ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା। ଭାଲେଣୀ, ଭାଲେଣୀଟା କେଉଁ ଶବ୍ଦ? ଭାଲେଣୀ ତ ଶବ୍ଦଟିର କେଉଁ ପର୍ଯ୍ୟାୟରେ ଅଟେ? ଭାଲେଣୀ ଶବ୍ଦଟି କେଉଁ ପର୍ଯ୍ୟାୟରେ ଅଟେ? କୃଦନ୍ତ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, କୃଦନ୍ତ। ମାୟାବୀଟା ପଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ମାୟାବୀ ପଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ତ ରାଇଟ୍ ଆନ୍ସର ହେବ ବିନ୍ ପ୍ରତ୍ୟୟ। କେଉଁ ପ୍ରତ୍ୟୟ ନା ବିନ୍ ପ୍ରତ୍ୟୟ। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। କେଉଁଟା ଶୁଦ୍ଧ ଶବ୍ଦ? ଧୂମପାନ, ଖଣିଜ, କୃତିତ୍ୱ ନା ଡାକ୍ତରୀ? ତ ଶୁଦ୍ଧ ଶବ୍ଦଟି ହେଉଛି ଆମର ଧୂମପାନ। Right answer option number A. Next ଯିବା। ନିମ୍ନୋକ୍ତ ମଧ୍ୟରୁ ଅଶୁଦ୍ଧ ଶବ୍ଦଟିକୁ ବାଛ। ଅଶୁଦ୍ଧ ଶବ୍ଦ ଦିବାନିଶ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଦିବାନିଶି। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ ଅଶୁଦ୍ଧ ଶବ୍ଦଟିକୁ ବାଛ। ହାଲକା, ସମସ୍ୟା, ସାବଧାନ ସହିତ, ଉପରୋକ୍ତ ସମସ୍ତ। ତ ଉପରୋକ୍ତ ସମସ୍ତ ସବୁ ଠିକ୍ ଅଛି। ମନେ ରଖିଥାନ୍ତୁ, ହାଲକା, ସମସ୍ୟା, ସାବଧାନ ସହିତ ସବୁଗୁଡ଼ିକ ଠିକ୍ ଅଛି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। କେଉଁଟା ଶୁଦ୍ଧ ଶବ୍ଦ? ଉନ୍ନୟର, ଉତ୍ତୀର୍ଣ୍ଣ, ସାହସ ନା ପୂର୍ଣ୍ଣ? ତ ରାଇଟ୍ ଆନ୍ସର ହେବ ଉନ୍ନନାଭ। ଉନ୍ନନାଭ ହେବ ରାଇଟ୍ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ସର୍ଜନ, ଶ୍ରୋତା, ସତ୍ୱ, ସାକ୍ଷୀ। ତ ସର୍ଜନ ହେବ right answer. Option number A ହେବ ରାଇଟ୍ ଆନ୍ସର, ସର୍ଜନ। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ସୁଷୁପ୍ତ, ସୁଷୁପ୍ତ, ସୁକେଶିନୀ ନା ସୃଜନ? ତ ରାଇଟ୍ ଆନ୍ସର ହେବ ସୁଷୁପ୍ତ। ଅପସନ୍ ଏ ହେବ ରାଇଟ୍ ଆନ୍ସର, ସୁଷୁପ୍ତ। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ସାହାଯ୍ୟ, ସିଞ୍ଚନ, ସେଚନ, ସେବକୀ। ତ ରାଇଟ୍ ଆନ୍ସର ହେବ ସେଚନ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ସେଚନ। ନିମ୍ନୋକ୍ତ ମଧ୍ୟରୁ ଅଶୁଦ୍ଧି ଶବ୍ଦଟିକୁ ବାଛ। ଅଶୁଦ୍ଧି ଶବ୍ଦ କୋଉଟା? ମାମୁଁ, ସମସ୍ୟା, ଶିକାର, କୌଣସି ନୁହେଁ। ମନେ ରଖିଥାନ୍ତୁ ମାମୁଁ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଅଶୁଦ୍ଧି ଶବ୍ଦ। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଅଞ୍ଜଳି, ଶିରୋମଣି, ନିର୍ଦ୍ଦୟା, ସଧିରେ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଅଞ୍ଜଳି। ନେକ୍ସଟ ଯିବା।
ଦାରିଦ୍ରତା ଶବ୍ଦଟିର କେଉଁ ଅଶୁଦ୍ଧି ରହିଛି? ଦାରିଦ୍ରତା ଶବ୍ଦଟିର କେଉଁ ଅଶୁଦ୍ଧି ରହିଛି? ତ ପ୍ରତ୍ୟୟଗତ ନା ବିଶେଷଣଗତ ନା ଲିଙ୍ଗଗତ ନା ବଚନଗତ? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ବିଶେଷଣଗତ ଅଶୁଦ୍ଧି ରହିଛି। ସାପ୍ତାହିକ ଶବ୍ଦଟିରେ କେଉଁ ଅଶୁଦ୍ଧି ରହିଛି? ସାପ୍ତାହିକ, ସାପ୍ତାହିକରେ କେଉଁ ଅଶୁଦ୍ଧି ରହିଛି? ତ ପ୍ରତ୍ୟୟଗତ ଅଶୁଦ୍ଧି ରହିଛି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଅନାଚକ, ଅର୍ଦ୍ଧରାତ୍ର, ଦୂରୀଗତ ନା ରବୀନ୍ଦ୍ର? ତ ଏଥିରେ କେଉଁଠି ମଧ୍ୟରୁ ଶୁଦ୍ଧ ଶବ୍ଦଟି କେଉଁଟା ଶୁଦ୍ଧ ଅଛି? ତ ଅର୍ଦ୍ଧରାତ୍ରର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ତୀର୍ଥ, ଶୀର୍ଷ, ପୂର୍ଣ୍ଣ, ନୀଚ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ନୀଚ। ନୀଚ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। ନରସିଂହ କେଉଁ ସମାସ? ନରସିଂହ, ନରସିଂହଟା କେଉଁ ପ୍ରକାର ସମାସ? ଉପମେୟ କର୍ମଧାରୟ। ମନେ ରଖିଥାନ୍ତୁ, ଉପମେୟ କର୍ମଧାରୟ। ନେକ୍ସଟ ଯିବା। ଦହି ଭାତଟା କେଉଁ ପ୍ରକାର ସମାସ? ଦହି ଭାତ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଦହି ଭାତ ହେଲା କର୍ମଧାରୟ ସମାସ। ତାପରେ ହିତାର୍ଥ କେଉଁ ପ୍ରକାର ସମାସ? ହିତାର୍ଥ, ହିତାର୍ଥ ହେଲା ନିତ୍ୟ ସମାସ। କେଉଁ ସମାସ? ନିତ୍ୟ ସମାସ। ଖେଳକୁଦଟା କେଉଁ ପ୍ରକାର ସମାସ? ଖେଳକୁଦ, ଖେଳକୁଦ, ଖେଳକୁଦଟା ହେଲା ଦ୍ୱନ୍ଦ୍ୱ ସମାସ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା। ହୀରାକୁଦ କେଉଁ ପ୍ରକାର? ହୀରାକୁଦ, ହୀରାକୁଦଟା ଅବିଗ୍ରହ ନିତ୍ୟ ସମାସ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଅବିଗ୍ରହ ନିତ୍ୟ ସମାସ, ହୀରାକୁଦ। ନେକ୍ସଟ ଯିବା। ଉକ୍ତ ବିପରୀତ ଶବ୍ଦ କ'ଣ? ଉକ୍ତର ବିପରୀତ ଶବ୍ଦ କ'ଣ? ଉକ୍ତ, ଉକ୍ତର ହେଲା ଅନୁକ୍ତ। ଉକ୍ତର ହେଲା ଅନୁକ୍ତ। ଶସ୍ତ୍ରର ବିପରୀତ ଶବ୍ଦ କ'ଣ? ଶସ୍ତ୍ର, ଶସ୍ତ୍ର ହେଲା ଅସ୍ତ୍ରହୀନ। ଶସ୍ତ୍ର ହେଲା, ସରି, ଶସ୍ତ୍ରର କ'ଣ ହେବ? ଅସ୍ତ୍ରହୀନ ନୁହେଁ, ଶସ୍ତ୍ରର କ'ଣ ହେବ? ଶସ୍ତ୍ରର ହେବ ଶସ୍ତ୍ର, ଶସ୍ତ୍ରର ଏଠି କୌଣସି ନୁହେଁ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା। ପ୍ରୀତର ବିପରୀତ ଶବ୍ଦ କ'ଣ? ପ୍ରୀତ, ପ୍ରୀତର କ'ଣ ହେବ? ଖପା। ପ୍ରୀତର ବିପରୀତ ହେବ କ'ଣ? ଖପା। ଇହର ବିପରୀତ କ'ଣ ହେବ? ଇହ, ଇହର ହେଉଛି ପର, ହେଲା, ଇହ ହେଉଛି ପର। ଅବନ୍ଦନର ବିପରୀତ କ'ଣ? ଅବନ୍ଦନ, ଅବନ୍ଦନର କ'ଣ ହେବ? ନିନ୍ଦନ, ନିନ୍ଦା, ଅପବାଦ। କୌଣସି ହେବନି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ପୃଥୁଳର ବିପରୀତ ଶବ୍ଦ କ'ଣ? ପୃଥୁଳ, ପୃଥୁଳର ହେଉଛି କ୍ଷୀଣ, ହେଲା, ପୃଥୁଳର ବିପରୀତ ହେଲା କ୍ଷୀଣ। ଉତ୍ତଳ ବିପରୀତ ଶବ୍ଦ କ'ଣ? ଉତ୍ତଳ, ତାତଳ, ଶୁଭ, ସୁତଳ ନା ଅବତଳ ନା ସମତଳ? ଉତ୍ତଳର ହେଲା ଅବତଳ। ପ୍ରାଚୀନର ବିପରୀତ ଶବ୍ଦ କ'ଣ? ପ୍ରାଚୀନ, ଅର୍ବାଚୀନ। ପ୍ରାଚୀନର ହେଲା ଅର୍ବାଚୀନ। ଜୁଡ଼ର ବିପରୀତ ଶବ୍ଦ କ'ଣ? ଜୁଡ଼, ଜୁଡ଼ ହେଲା କ'ଣ? ବିଜୁଡ଼। ଅପସନ୍ ନମ୍ବର ସି ହେବ ବିଜୁଡ଼। ଉତ୍ତରର ବିପରୀତ ଶବ୍ଦ କ'ଣ? ଉତ୍ତର, ଉତ୍ତରର ବିପରୀତ ନିରୁତ୍ତର। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ନିରୁତ୍ତର। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଦତ୍ତର ବିପରୀତ ଶବ୍ଦ କ'ଣ? ପ୍ରଦତ୍ତ, ପ୍ରଦତ୍ତ ବିପରୀତ ଶବ୍ଦ କ'ଣ ହେବ? ଗୃହୀତ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଗୃହୀତ। ଅନୁଗ୍ରହର ବିପରୀତ ଶବ୍ଦ କ'ଣ? ଅନୁଗ୍ରହର ହେଲା ବିଗ୍ରହ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ନିସ୍ୱରୀର କାହାର ପ୍ରତିଶବ୍ଦ? ନିସ୍ୱରୀ ଏଟା, ସରି, ନିସ୍ୱରୀ ନୁହେଁ, ଏଟା ହେଲା ନିମ୍ନଗା। ନିମ୍ନଗା ହେଲା କାହାର ପ୍ରତିଶବ୍ଦ? ନଦୀର ପ୍ରତିଶବ୍ଦ ହେଲା ନିମ୍ନଗା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ସମୁଦ୍ର କାହାର ପ୍ରତିଶବ୍ଦ? ସମୁଦ୍ର, ସମୁଦ୍ର କାହାର ପ୍ରତିଶବ୍ଦ? ଆପଣମାନେ ଜାଣିଥିବେ, ଜଳଧି, ବାରିଧି, ଅମ୍ବୁଧି, ପୟୋଧି, ରତ୍ନାକର, ଏସବୁ କାହାର? ସମୁଦ୍ରର ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ। ଅଂଶୁମାଳି କାହାର ପ୍ରତିଶବ୍ଦ? ଅଂଶୁମାଳି ଅର୍ଜର ପ୍ରତିଶବ୍ଦ। ଅଂଶୁମାଳି ଅର୍କ, ଅର୍କର ପ୍ରତିଶବ୍ଦ ହେଲା। ହୃଦୟ କାହାର ପ୍ରତିଶବ୍ଦ? ହୃଦୟ, ହୃଦୟ ହେଉଛି ଆମର ହିଆ, ଅନ୍ତର, ବୁକୁ, ତ ସବୁଗୁଡ଼ିକ ଆମର ହୃଦୟ ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ଗୁରସ କାହାର ପ୍ରତିଶବ୍ଦ? ଗୁରସ ନିତ୍ୟାନି, ନିତ୍ୟାନି ହେଉଛି ଗୁରସ ପ୍ରତିଶବ୍ଦ, ନିତ୍ୟାନି। ନିହାରା କାହାର ପ୍ରତିଶବ୍ଦ? ନିହାର, ନିହାର କାହାର ପ୍ରତିଶବ୍ଦ? ତୁହିନ, ତୁହିନର ପ୍ରତିଶବ୍ଦ ହେଲା ନିହାର। ପୌଡ଼ କାହାର ପ୍ରତିଶବ୍ଦ? ପୌଡ଼ ତ ସ୍ଥବିର, ସ୍ଥବିର ହେଉଛି ପୌଡ଼ର ପ୍ରତିଶବ୍ଦ। ଆପରି କାହାର ପ୍ରତିଶବ୍ଦ? ଆପରି ନଦୀ, ନଦୀର ହେଉଛି ଆପରି। ବାରି କାହାର ପ୍ରତିଶବ୍ଦ? ବାରି ମୁଁ କହିଥିଲି ଜଳର ପ୍ରତିଶବ୍ଦ, ଜଳର ପ୍ରତିଶବ୍ଦ ହେଲା ବାରି। ମିଳିନ୍ଦ କାହାର ପ୍ରତିଶବ୍ଦ? ମିଳିନ୍ଦ ଭୃଙ୍ଗ, ଭୃଙ୍ଗର ପ୍ରତିଶବ୍ଦ ହେଲା ମିଳିନ୍ଦ। ଉତ୍ତରର ପ୍ରତିଶବ୍ଦ କ'ଣ ହେବ? ଉତ୍ତର, ଉତ୍ତର ହେଉଛି ଫଣି, ହେଲା, ଏଟା ଦେଖାଯାଉନି ଠିକ୍। ନେକ୍ସଟ ଯିବା। ବନଜ କାହାର ପ୍ରତିଶବ୍ଦ? ବନଜ, ବନଜର ପ୍ରତିଶବ୍ଦ କ'ଣ? ସାରସ। ନଗର ପ୍ରତିଶବ୍ଦ କ'ଣ? ନଗ, ନଗର ହେଉଛି ପାହାଡ଼, ପାହାଡ଼ କୁହାଯାଏ ନଗ ବୋଲି। ତାପରେ ପରସ୍ୱ ଅର୍ଥବୋଧକ ଶବ୍ଦଟି ଲେଖ। ପରସ୍ୱ, ପରସ୍ୱ ହେଉଛି ପରଧନ, ପରଧନକୁ କୁହାଯାଏ ପରସ୍ୱ। ନିରାଶର ଅର୍ଥବୋଧକ ଲେଖ। ନିରାଶ, ଦନ୍ତେଶ, ଦନ୍ତେଶ ହେଲେ ନିରାକରଣ। ଅପସନ୍ ନମ୍ବର ବି ନିରାକରଣ। ଫଳ ଅର୍ଥବୋଧକ ଶବ୍ଦ ଲେଖ। ଫଳ, ଫଳର ଅର୍ଥବୋଧକ ଶବ୍ଦଟି କ'ଣ ହେବ? କୌଣସିଟି ନୁହେଁ। ଫଳର ଏଠି କୌଣସି ନାହିଁ। ଫଳ ମାନେ ଫଳର ଫଳ, ଠିକ ଅଛି।
ଫଳର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର। କୌଣସି ନୁହେଁ, ହିତ ନୁହେଁ, ମୀମାଂସା ନୁହେଁ, ଫଳ ବିଶ୍ୱାସ ନୁହେଁ। ଠିକ୍ ଅଛି। କୌଣସି ମାନେ ଫଳ, ଏଇ ଫଳଟା କେଉଁଠି ବ୍ୟବହାର କରାଯାଏ? ତ କୌଣସି ପ୍ରକାର ଖାଦ୍ୟ। ପାଟ ଅର୍ଥବୋଧକ ଶବ୍ଦଟି ଲେଖ। ପାଟ, ପାଟ ହେଉଛି ପ୍ରଧାନ, ହେଲା। ତାପରେ ବିଶ୍ରୁତ, ବିଶ୍ରୁତର ଅର୍ଥବୋଧକ ବିଶ୍ରୁତ, ବିଶ୍ରୁତ ହେଲା ବିଖ୍ୟାତ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ପୁତର ଅର୍ଥବୋଧକ ଶବ୍ଦ ଲେଖ। ପୁତ, ପୁତ ମାନେ କ'ଣ? ପବିତ୍ର, ହେଲା। ପର ହ୍ରସ୍ୱ ହେଲା ପୁଅ, ପର ଦୀର୍ଘ ହେଲା ପବିତ୍ର। ରାଗର ଅର୍ଥବୋଧକ ଶବ୍ଦ ହେଲା ରାଗ, ରାଗ ହେଲା କ'ଣ ହେବ? କ୍ରୋଧ ହେବ, ଅନୁରାଗ ହେବ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଉଭୟ ଏ ଆଉ ବି ଠିକ୍। ଅସନର ଅର୍ଥବୋଧକ ଶବ୍ଦ ଲେଖ। ଅସନ, ଅସନ ହେଲା କ୍ଷେପଣ, ହେଲା। ଅସନ ହେଲା କ୍ଷେପଣ। କାଳର ଅର୍ଥବୋଧକ ଶବ୍ଦ ଲେଖ। କାଳ, କାଳ ହେଉଛି ଜଡ଼, ଜଡ଼ ହେଉଛି କାଳ, ହେଲା। କ୍ରନ୍ଦନ, କ୍ରନ୍ଦନର ଅର୍ଥବୋଧକ ଶବ୍ଦ ଲେଖ। କ୍ରନ୍ଦନ, କ୍ରନ୍ଦନ ମାନେ ଯେଉଁଟାକି ସ୍ତୁତି, ସରି, କ୍ରନ୍ଦନ ନୁହେଁ, ଏଇଟା ବନ୍ଦନ, ହେଲା। ବନ୍ଦନ ହେଲା ସ୍ତୁତି, ସ୍ତୁତି କୁହାଯାଏ ବନ୍ଦନ ବୋଲି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା। ଭୂତର ଅର୍ଥବୋଧକ ପ୍ରତି ଲେଖ। ଭୂତ, ଭୂତର ହେଉଛି ଯେଉଁଟାକି ଆମର ପ୍ରେତ, ଆଉ ଗୋଟେ ହେଲା ଜାତ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା। ପୂଜାରୀ ଅର୍ଥବୋଧକ ଶବ୍ଦ ଲେଖ। ପୂଜାରୀ, ବ୍ରାହ୍ମଣ କୁହାଯାଏ ପୂଜାରୀ ବୋଲି, କୁହାଯାଏ କି ନାହିଁ? ରାଇଟ୍ ଆନ୍ସର ହେବ ସି। ସେ ପଢ଼ୁ କ୍ରିୟାର ପୁରୁଷ ବଚନ ନିର୍ଣ୍ଣୟ କର। ସେ ପଢ଼ୁ, ସେ ମାନେ ପ୍ରଥମ ପୁରୁଷ ନା ଦ୍ୱିତୀୟ ପୁରୁଷ ନା ତୃତୀୟ ପୁରୁଷ? ମୁଁ, ଆମ୍ଭେ, ଆମ୍ଭେ ମାନେ ପ୍ରଥମ ପୁରୁଷ, ତୁ, ତୁମ୍ଭେ, ତୁମ୍ଭେ ମାନେ ଦ୍ୱିତୀୟ ପୁରୁଷ, ସେ, ସେମାନେ, ରାମ, ଶାମ, ଦାମ ହେଇଗଲା ତୃତୀୟ ପୁରୁଷ। ତ ତୃତୀୟ ପୁରୁଷ ହେବ। ତ ତୃତୀୟ ପୁରୁଷ କେଉଁ ଅପସନ୍ ଅଛି? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ନେକ୍ସଟ ଯିବା। ମୁଁ ପଢ଼ୁଥାନ୍ତି କ୍ରିୟାର ପୁରୁଷ ନିର୍ଣ୍ଣୟ କର। ମୁଁ ହେଲା ପ୍ରଥମ ପୁରୁଷ, ପଢ଼ୁଥାନ୍ତି ମାନେ କ'ଣ? ଏକ ବଚନ। ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ଏ, ପ୍ରଥମ ପୁରୁଷ ଏକ ବଚନ। ବର୍ଷା ହେଉଥାଏ, ଏଠାରେ ବର୍ତ୍ତମାନ କାଳର କ୍ରିୟା ଅତୀତ ସମୟର ସୂଚନା ଦେଇଥାଏ। ବାକ୍ୟଟି ଡେସ୍। ବର୍ଷା ହେଉଥାଏ, ତ ଏଠାରେ ବର୍ତ୍ତମାନ କାଳର କ୍ରିୟା ଅତୀତ ସମୟ ସୂଚନା ଦେଇଥାଏ। ଠିକ୍ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ମେଘ ଗର୍ଜୁଥିଲା, ଉକ୍ତ ବାକ୍ୟର କ୍ରିୟା କାଳ ନିର୍ଣ୍ଣୟ। ଗର୍ଜୁଥିଲା ମାନେ, ଗର୍ଜୁଥିଲା, ମେଘ ଗର୍ଜୁଥିଲା, ତ ଏଟା ହେବ କ'ଣ? ଅତୀତ କାଳ। କିନ୍ତୁ ମାନେ କ'ଣ ଗର୍ଜୁଥିଲା ମାନେ କିଛି ସମୟ, ମାନେ ଗର୍ଜୁଥିଲା, ମୁଁ ଯେତେବେଳେ ଆସିଲି ମେଘ ଗର୍ଜୁଥିଲା, ତାମାନେ ସମ୍ପୂର୍ଣ୍ଣ ଅତୀତ ହେଇଛି। ଠିକ୍ ଅଛି। ତ ଏଠି କୌଣସି ନାହିଁ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର। ଶିକ୍ଷକ ବିଦ୍ୟାଳୟକୁ ଆସିଲେ ବାକ୍ୟଟିର କ୍ରିୟାର କାଳ ନିରୂପଣ କର। ତ କେଉଁ କାଳ ହେବ? ସାଧାରଣ ଅତୀତ। ଗମନ ଗରମର ପବନ ବହୁଅଛି, ଗରମ ପବନ ବହୁଅଛି କ୍ରିୟାଟିର କାଳ ନିରୂପଣ କର। କି କାଳ ହେବ? ତ ଆମର ଅସମ୍ପୂର୍ଣ୍ଣ ବର୍ତ୍ତମାନ ହେବ। ବହୁଅଛି, କାମଟି ଚାଲିଛି ନା, ଅସମ୍ପୂର୍ଣ୍ଣ, ତେଣୁ ବର୍ତ୍ତମାନ ଅସମ୍ପୂର୍ଣ୍ଣ। ସର୍କସରେ ଜୋକର ଦର୍ଶକକୁ ହସାନ୍ତି। ସର୍କସରେ ଜୋକର ଦର୍ଶକକୁ ହସାନ୍ତି, ଉକ୍ତ ବାକ୍ୟଟିର କ୍ରିୟାର କେଉଁ କ୍ରିୟାଟି କେଉଁ ଶ୍ରେଣୀର? ତ ପ୍ରେରଣାର୍ଥକ କ୍ରିୟା। ଠିକ୍ ଅଛି। ପ୍ରେରଣାର୍ଥକ କ୍ରିୟା, ହସାନ୍ତି ତ ସିଏ ନିଜେ ହସନ୍ତିନି, ମାନେ ସର୍କସରେ ଜୋକର ଦର୍ଶକକୁ ହସାନ୍ତି, ବୁଝିହେଉଛି? ଜଣଙ୍କ ଦ୍ୱାରା ଅନ୍ୟଟି କାମଟି ହେଉଥିଲେ ସେଟା ପ୍ରେରଣାର୍ଥକ କ୍ରିୟା ହୁଏ। ବାପା ପୁଅକୁ ଉଡ଼ାଜାହାଜ ଦେଖାଉଛନ୍ତି, ଉକ୍ତ ବାକ୍ୟର ପ୍ରୟୋଗ କ୍ରିୟାଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର। ତ ଏଟା ଆପଣଙ୍କର କ'ଣ ହେବ? ପ୍ରଯୋଜକ କ୍ରିୟା, ନାମଧାତୁ କ୍ରିୟା। ଉକ୍ତ ବାକ୍ୟଟିର ପ୍ରୟୋଗ କ୍ରିୟାଟି କେଉଁ ଶ୍ରେଣୀ ନିର୍ଣ୍ଣୟ କର। ତ ରାଇଟ୍ ଆନ୍ସର ହେବ ଉଭୟ ଏ ଆଉ ବି, ହେଲା, ଅପସନ୍ ନମ୍ବର ଡି। ସେ ରଚନା ଲେଖି ପୁରସ୍କାର ପାଇଛନ୍ତି, ଲେଖିଟା ଅସମବାୟ କ୍ରିୟାଟି କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ତ ଗୋଟିଏ କାର୍ଯ୍ୟ ଫଳରୁ ଅନ୍ୟଟି ଘଟିବାର। ସେ ରଚନା ଲେଖିବାରୁ ସେ କ'ଣ କରୁଛି? ପୁରସ୍କାର ପାଇଛନ୍ତି। ଗୋଟିଏ କାର୍ଯ୍ୟ ଫଳରୁ ଅନ୍ୟଟି ପାଇଛନ୍ତି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ତିଥିରେ ହୁଏ। ତ ଉକ୍ତ ବାକ୍ୟଟିର କ୍ରିୟାର କାଳ ନିରୂପଣ କର। କେଉଁ କାଳ ହେବ? ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ତାର ନୀତିଦିନିଆ ଏଇ ଜିନିଷଟା ପଡ଼େ। ତ ଶୁକ୍ଳ ଚତୁର୍ଥୀରେ ପଡ଼େ ନା, ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀରେ ଗଣେଶ ପୂଜାଟି ପଡ଼େ। ଏଇଟା ନିତ୍ୟ ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ ଯିବା। ଚାଷୀ ବିଲରେ ହଳ କରୁଥିଲା, ଉକ୍ତ ବାକ୍ୟଟିର କ୍ରିୟା କାଳ ନିରୂପଣ କର। କେଉଁ କାଳ ହେବ? ଅସମ୍ପୂର୍ଣ୍ଣ ଅତୀତ, ଅସମ୍ପୂର୍ଣ୍ଣ ଅତୀତ। ପିଲାଟି ଛୁଟାଉଛି, ତ ଉକ୍ତ ବାକ୍ୟଟିର କ୍ରିୟାଟି କେଉଁ ଶ୍ରେଣୀର ସୂଚାଅ? ତ କେଉଁ ଶ୍ରେଣୀର? ନାମଧାତୁ କ୍ରିୟା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ସୀତା ନୂଆ ଜାମାଟି କ୍ରୟ କଲା, କ୍ରୟ କଲା ପଦଟି କେଉଁ କ୍ରିୟା ନିର୍ଣ୍ଣୟ କର। କ୍ରୟ କଲା ତ ମାନେ ମିଶ୍ର କ୍ରିୟା। ସୀତା ଦୁଆର ମୁହଁରେ ନାକେଇଛି, ନାକେଇ ପଦଟି କେଉଁ କ୍ରିୟା ପ୍ରଯୁଜ୍ୟ? ନାକେଇଛି ମାନେ ନାମଧାତୁ କ୍ରିୟା। ସେଠାରେ ରାଷ୍ଟ୍ରପତି ଭାଷଣ ଦେଉଥିଲେ ବା ଉକ୍ତ ବାକ୍ୟଟିର କ୍ରିୟାର କାଳ ନିରୂପଣ କର। ତ ଅସମ୍ପୂର୍ଣ୍ଣ ଅତୀତ। ଶୀତ ଋତୁରେ ଶିଶିର ପଡ଼େ, ଉକ୍ତ ବାକ୍ୟଟିର କ୍ରିୟାର କାଳ ନିରୂପଣ କର। କେଉଁ କାଳ ହେବ? ତ ସାଧାରଣ ବର୍ତ୍ତମାନ। ନେକ୍ସଟ ଯିବା। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ଏବଂ ଅନ୍ୟ କ୍ରିୟାର ଆକାଂକ୍ଷା ରହେ ନାହିଁ, ତାହାକୁ କ'ଣ କୁହାଯାଏ? ତ ସମାପିକା କ୍ରିୟା କୁହାଯାଏ। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଏବଂ ଅନ୍ୟ କ୍ରିୟାର ଅପେକ୍ଷା ରହେ, ତାକୁ କ'ଣ କୁହାଯାଏ? ଅସମାପିକା କ୍ରିୟା କୁହାଯାଏ।
କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟରେ ବା ସ୍ଥାନରେ କେଉଁ କାରକ ହୋଇଥାଏ? ତ ରାଇଟ୍ ଆନ୍ସର ହେବ ଅଧିକରଣ କାରକ। ସ୍ଥାନାଧିକରଣ, ଭାବାଧିକରଣ, ସମୟାଧିକରଣ, ସପ୍ତମୀ ବିଭକ୍ତି ହୁଏ। ଅଧିକରଣ ସପ୍ତମୀ ବିଭକ୍ତି। ଯାହା କ୍ରିୟାର ସାଧନ ବା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ତାହାକୁ କେଉଁ କ୍ରିୟା କୁହାଯାଏ? ତାକୁ କରଣ କାରକ କୁହାଯାଏ। କେଉଁ କାରକ? କରଣ କାରକ କୁହାଯାଏ। ଯେଉଁ କ୍ରିୟା ସମ୍ପାଦନ କରେ, ଯେ କ୍ରିୟା ସମ୍ପାଦନ କରେ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହାକୁ କେଉଁ କାରକ କୁହାଯାଏ? ତ ରାଇଟ୍ ଆନ୍ସର ହେବ କର୍ତ୍ତା। ତାହାକୁ କର୍ତ୍ତା କାରକ କହନ୍ତି। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ଅନ୍ୱୟ ଥାଏ, ତାହାକୁ କ'ଣ କୁହାଯାଏ? କ୍ରିୟାପଦ ସହିତ ଯାହା ସମ୍ବନ୍ଧ ତାହାକୁ କାରକ କୁହାଯାଏ। ତ ରାଇଟ୍ ଆନ୍ସର ହେବ କାରକ। ହେଲା, କାରକ ହେବ ଆମର right answer, option number B। ତ ଏଇ ଥିଲା ଆପଣମାନଙ୍କର 100 MCQ। ତ ଆପଣମାନେ 100ଟାରୁ କେତେଟା କ୍ୱେଶ୍ଚନ୍ ଠିକ୍ କରିପାରିଲେ, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଭଲ ଲାଗୁଛି କ୍ଲାସ୍ଟି, ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶାର, ତ ସବୁ ଏକ୍ଜାମ୍ ପାଇଁ, ଓଡ଼ିଶାର ଏକ୍ଜାମ୍ ଯେତେ ସାରା ରହୁଛି, ସବୁଥିରେ ଓଡ଼ିଆ ଗ୍ରାମାର ପ୍ରାୟତଃ ଆସୁଛି। ତ ସବୁ ଏକ୍ଜାମ୍ ପାଇଁ ବେନିଫିଟ୍ ରହିବ ତ ଏ କ୍ଲାସେସ୍ ଗୁଡ଼ିକ। ତ ନିହାତି ଭାବରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର କେତେ ରହିଲା। କ୍ଲାସ୍ ଭଲ ଲାଗୁଥିଲେ ନିହାତି ଭାବରେ ଜଣାନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ, ଆପଣମାନଙ୍କ ପାଇଁ ଏମିତି କ୍ଲାସେସ୍ ଗୁଡ଼ିକ ଆଣିବୁ। ତ ୟାର ଆମର ଯେଉଁଟାକି ଥିଓରି କ୍ଲାସେସ୍ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ଦେଖିପାରିବେ। ତ ଆମେ ଆହୁରି ମଧ୍ୟ କ୍ଲାସେସ୍ କରିବା ଥିଓରି କ୍ଲାସେସ୍। ଯେଉଁମାନେ ଚାହୁଁଛନ୍ତି କେଉଁ ଚାପ୍ଟର ଉପରେ ଆମେ ଥିଓରି କ୍ଲାସେସ୍ କରିବା, ତ ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।